ଉମୋରକୋଟ୍ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ବନବିଭାଗ ତରଫରୁ 72ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମୋରକୋଟ୍ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ବନବିଭାଗ ଦ୍ୱାରା 72ତମ ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ 100ଟି ବୃକ୍ଷ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜୁଲାଇ 1 ତାରିଖଠାରୁ ଆରମ୍ଭ ହୋଇ 7 ଜୁଲାଇ 2021 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଏହିପରି କାର୍ଯ୍ୟକ୍ରମଗୁଡ଼ିକ ଧୋଡ୍ରା, ବୁର୍ଜା ଓ ସିରାଗୁଡ଼ା ଭଳି ଅନେକ ଗ୍ରାମମାନଙ୍କରେ କରାଯିବ ବୋଲି ଉମୋରକୋଟ୍ ରେଞ୍ଜର ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଜଙ୍ଗଲ କର୍ମଚାରୀମାନଙ୍କ ସହଯୋଗରେ ranger Purnachandra Nayak, Kadaka forest guard Harihar Verma, Taura forest guard Gupta Prasad Mohanty, ଅଗ୍ନିଶମ ବିଭାଗର ଦିଲ୍ଲୀପ କୁମାର କର ଓ ଅନେକ କର୍ମଚାରୀଙ୍କ ଉପସ୍ଥିତିରେ ବୃକ୍ଷ ଚାରା ରୋପଣ କରାଯାଇଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ରାଇଘର ବ୍ଲକ ପ୍ରତିନିଧି ଦିନେଶ ଗଣ୍ଡଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।